ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଏବେ ତ ଆମର ରଥଯାତ୍ରା ପହଞ୍ଚିଗଲାଣି। କାଲି ହେଉଛି ପୁରୀ ରଥଯାତ୍ରା। ତ ଆମର ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ଜାଣିଛନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା କୁହାଯାଏ। ତ ଆମର ହେଉଛି ପରଦିନ, ମାନେ ବୁଧବାର ଦିନ ଆମର ଏଠି, କାଲି ମଙ୍ଗଳବାର ହେଉଛି ପୁରୀରେ। ତ ବୁଧବାର ଗୁରୁବାର ଆମ 2 ଦିନ ଟଣାଯାଏ। ଆପଣ ଜାଣିଥିବେ, ଯେଉଁମାନେ ବାରିପଦା ଜାଣିଛୁ, ବାରିପଦାବାସୀ ତ ସମସ୍ତେ ଜାଣିଥିବେ, ବାରିପଦା ବାହାରୁ ବି ସମସ୍ତେ ଶୁଣିଥିବେ। ତ ନିଶ୍ଚିତ ଆମ ରଥଯାତ୍ରାକୁ ବାରିପଦାରେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଜାଣିଛନ୍ତି ବହୁତ ବଡ଼ ମାନେ ମେଳା ବସେ ଆମର ଏଠି ରଥଯାତ୍ରାରେ। ତ ମୁଁ ତ ଗଲେ ନିଶ୍ଚିତ ଆପଣଙ୍କୁ ସେୟାର କରିବି। ଆଉ ଆଜି ହେଉଛି ନେତ୍ର ଉତ୍ସବ। ତ ପତାକା ଯେଉଁ ରଥରେ ସବୁ ଲାଗେ ପତାକା, ତ ଆଜି ସେଇଟା ନେତ୍ର ଉତ୍ସବ କୁହାଯାଏ। ଆଉ ଠାକୁରଙ୍କୁ ଆଜି ନବଯୌବନ ବେଶ ହୁଅନ୍ତି ଠାକୁର। ଆଜି ତାଙ୍କର ଅନଶନ ଘରୁ ସେମାନେ ବାହାରନ୍ତି ଠାକୁର, ତାଙ୍କ ଜ୍ୱର ଛାଡ଼ିଯାଏ। ତ ଯଦି ମୁଁ ଯାଏ ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଯଦି ଇଏ ଫାଙ୍କା ଥିବେ ତ ନେଇଯିବେ କହୁଥିଲେ, ଦେଖେଇକି ଠାକୁରଙ୍କୁ ଦର୍ଶନ କରିକି ଆସିବି ବୋଲି। ଆଉ ଏବେ ଟିକେ ମାଆଙ୍କର ସୋମବାର, ତ ଗାଧେଇକି ଆଜି ମୁଁ ଶୀଘ୍ର ପଳେଇ ଆସିଥିଲି। ପିହୁ ଶୋଇଥିଲା, ତା କାମ ବି ସାରିଦେଇଛି ଉଠିକି। ସେ ଉଠିଲା, ତା କାମ ସବୁ ସାରିଦେଲି, ତାକୁ ଗାଧେଇ ଗୁଧା ପକେଇଲି। ଆଉ ଏଠି ମୁଁ ପରିବା କାଟି ବୋଲି ଆଳୁ, ପୋଟଳ, କୁନ୍ଦୁରି ଟିକେ ଭଜା ଛାଙ୍କିଦେବି। ଆଉ ରୁଟିକି ମାଆଙ୍କର କ'ଣ କରିବି ଜାଣିନି, ମା ମନ୍ଦିର ଯାଇଛନ୍ତି। ମନ୍ଦିର ଆସିଲେ କ'ଣ କହିବେ, କ'ଣ କରିବି, ରୁଟି କରିବି ନା କ'ଣ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ପୁରା ନିଶ୍ଚିତ ଲାଷ୍ଟ ଯାକେ ଦେଖିବେ, ଆପଣ ଆଜି ବହୁତ ଭଲ ଭିଡ଼ିଓ ଦେଖିବେ। ଆଉ ଠାକୁରଙ୍କୁ ନିଶ୍ଚିତ ଦର୍ଶନ ଏଇ ମୋବାଇଲ ମାଧ୍ୟମରେ କରିପାରିବେ। ଆପଣ ଯେଉଁମାନେ ଆସିପାରନ୍ତି ସେମାନେ ଆରାମସେ ମୋବାଇଲ ଭିତରେ ମୁଁ ଦର୍ଶନ ଆପଣଙ୍କୁ କରିଦେଉଛି। ତ ଚାଲନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ବଢ଼ିପାରେ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରେ ଏମିତି। ଆଉ ଏବେ ରଥଯାତ୍ରା ମାନେ ଡେଲି ଭ୍ଲଗ୍ ଆସିଯିବ ଆପଣ ରଥଯାତ୍ରାର। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ପୁରୀ କରିଦେଲି, ପୁରୀ ଆଉ ଭଜା। ଏଠି ପୁରୀ କରିସାରିଛି, ଆମର ବି ନେଇଯାଇଛି ଖାଇବା ପାଇଁ। ଆଜି ପୁରୀ ସହିତ ଚା ଜାଣିଛନ୍ତି ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ପୁରୀ ଚା, ଗରମ ଗରମ ଚା ଆଉ ଭଜା ତେବେ ଖାଇବା। ଚାଲନ୍ତୁ। ଏଠି ମୋର ଫାଡ଼ି ଦେଇଛି ପୁରୀ, ମାଙ୍କ ବି ଏଠି ପୁରୀ ଚା ଭଜା। ଚାଲନ୍ତୁ ଖାଇଦେବା। ଚାଲିଛି ଦେଖନ୍ତୁ, ପେନ୍ ଧରିକି ବହି ଧରିକି ଅ ଆ। କାଇଁ ପିହୁ ଲେଖୁଛି? ଦେଖାନା ଆପଣ ମୁହଁ ଦେଖାନା। ପିହୁ ଅ ଆ ଲେଖୁଛି? କିସ ଲେଖୁଛି କହିଦେନା ଟିକେ, କିସ ଲେଖୁଛି କହିଦେନା। କିସ ଲେଖୁଛ? ବଲ୍ ଲେଖୁଛ? ସେ ବହିକୁ ଚିରିକି ଫାଡ଼ ପଡ଼ିଯାଇଛି। ଫଟୋ ତା ମୋବାଇଲ, ଭିଡ଼ିଓ କରୁଛି ସିଏ ବି ତା ମୋବାଇଲରେ, ତା ଡେମୋ ମୋବାଇଲରେ। କିଏ ଫଟୋ ଉଠୁଛି? ଓହୋ, ସେଇ ଫଟୋ ଉଠୁଛି। ଇ ବାବାରେ, ଇ ବାବାରେ ଲୁ। କାଇଁ ମୋବାଇଲ ଫଟୋ ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ। ଲାଗୁନି, ଲାଗୁନି, ସେ କରୁ କରୁ। ଫଟୋ ଉଠଉଛି ସେ, ପଡ଼ିବ ପଡ଼ିବ। ସେ ଫଟୋ ଉଠଉଛି ସମସ୍ତଙ୍କ।
ଦେଖିକି।
ଫଟୋ ଉଠୁଛି। ମୁଣ୍ଡରେ ହାତ ଦିଅ ତାକୁ, ମୁଣ୍ଡରେ ହାତ। ହଉ, ବସି ପାଠ ପଢ଼, ପାଠ ପଢ଼। ପଡ଼ିଲା, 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 ପଡ଼ିଲା। ବସିକି ଅ ଲେଖ, ଅ ଲେଖ, ଅ ଲେଖ। ଏଇ ଧାଇଟା ନାଇଁ ଭାଇ ଗୁରା, ଧାଇଟା ନାଇଁ, ଧାଇଟା ନାଇଁ। ହଁ ବୋଲ, ତମେ ବିଏରେ ଲେଖ, ଏଇ ଖାତା ଲେଖ। ଏଇଠି ଖାତା କାହିଁ ଗଲା? ଖାତା ଏଇଠି ଖାତା।
ରୁହ ରୁହ ରୁହ, ଲେଖିବ ରବାଇଟାକୁ ଲେଖିବନି ତା ଉପରେ।
ସେପଟେ ତାର ପଢ଼ୁଛି, ତାର ସେପଟେ ଚାଲିଛି ପଢ଼ା, ଖେଳୁଛି ସେପଟେ ତାର। ଆଉ ମୁଁ ଏପଟେ ଡାଲମା ବସେଇ ଦେଇଛି, ଭାତ ହେଇସାରିଲାଣି, ଉଷୁନା ଭାତ। ଆଉ ଟିକେ ଫାଳ ଫାଳ ମା ପୋଟଳ କାଟି ଦେଇଛନ୍ତି, ଭାଜିବି। ଆଉ ଆଳୁ ଚଟଣି ଆଉ ବଢ଼ି ଚୁରା। ଆଉ କିଛି ଆଜି ରୋଷେଇ ସେମିତି ନାହିଁ, ବାସ୍ ଏତିକି ଆଜି ରୋଷେଇ। ତ ଗରମ ବି ଆଜି ଟିକେ କମ୍ ପଡ଼ିଛି, କାହିଁକିନା ଗୁଳୁଗୁଳି ଆଜି କମିଯାଇଛି। ଡାଲମାଟା ସିଝିଗଲାଣି। ମୁଁ କଡ଼େଇରେ ଡାଲମା ବସେଇଛି, ଯେହେତୁ ମୁଗ ଡାଲି ଡାଲମା ତ ବେଶୀ ଘାଣ୍ଟି ଗଲେ ଭଲ ଲାଗିବନି, ତ ସେଥିପାଇଁ କଡ଼େଇରେ ବସେଇଛି। ଦେଖିବା ପରିବା ସିଝିଛି, ପରିବା ଆଉ ଟିକେ ଟିକେ ହବ, ଆଉ ଟିକେ ସିଝିବ, ହେଇଗଲେ ଡାଲମା ହେଇଯିବ। ଯାଉଛି ଏବେ ଟିକେ ସଉଦା ଖାତାରେ ସଉଦା ସବୁ ଲେଖିଦେବି, ମନେ ପକେଇ ପକେଇ କ'ଣ କ'ଣ ଆସିବ, ନହେଲେ ଭୁଲି ଯାଉଛି ସବୁ। ସନ୍ଧ୍ୟାବେଳେ କାଲି ସବୁ ମଗେଇବା ଥିଲା, ଭୁଲି ଯାଇଛି। ତ ଯାଉଛି ଏବେ ଲେଖିକି ରଖିଦେବି। ଚାଲନ୍ତୁ।
କହୁଥିଲି କାଲି ଡାଇନିଂ ଟେବୁଲ୍ କଭର୍ ଆଣିଛି ବୋଲି, ଦେଖନ୍ତୁ ପକେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଟେବୁଲ୍ କଭର୍ଟା ମୁଁ କାଲି ନେଇକି ଆସିଛି, ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟରେ ଜଣେଇବେ। ଦେଖନ୍ତୁ, ପିହୁ ଆରଟା ଛିଡ଼ିକି ପୁରା ଅବସ୍ଥା ଖରାପ କରିଥିଲା, ତ ସେଇ ପାଇଁ ନୂଆ ଗୋଟେ ଅଣା ହେଲା ଡାଇନିଂ କଭର୍। ନଦା ନଦୀ ହେଇକି ମାରପିଟ ଲାଗିଗଲାଣି। କିସ ହେଲା? ଏ ମା, ଏ ମା, କି ହଉଛି ବାପା? କି ଗଲା, ବାଜିଗଲା? ସେ ଆଜିର ବୁଲାବୁଲି କରିବା ପାଇଁ ରଥଯାତ୍ରା ଦେଖନ୍ତୁ ଆଜି କେଉଁଠି ପହଞ୍ଚିଛି। ଆମର ତ କାଲିଠୁ ମେଳା ବସିଗଲାଣି ଅଳ୍ପ ଅଳ୍ପ ଦୋକାନ ବଜାର। ଆଉ ଏଠି ଠାକୁରଙ୍କୁ ବି ଦର୍ଶନ କରିଦେବା। ଆଜି ନବଯୌବନ ବେଶ ହେବେ, ଏଇଠୁ ଷ୍ଟାର୍ଟ ଆମର।
ନାନୀ,
ହଁ, ନାନୀ ଯାଉଛି, ନାନୀ।
ବାପା, ମାମୁଁ, ମୁଁ, ନାନୀ,
ହଁ, ଆଉ ହଁ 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 ମା, ହଁ, ମାମା ବି ଯାଉଛି, ଚାଲ।
ମାମା, ଭାଇ, ଭାଇ, ଭାଇ।
ହୁଁ। ଦେଖନ୍ତୁ, ଏଠି ସବୁ ଦୋକାନ ସବୁ ଆରମ୍ଭ ହେଇଯାଇଛି, ରେଡ଼ି କରିଦେଲେଣି ଦୋକାନ ସବୁ କାଲିଠୁ। ଦେଖନ୍ତୁ ଚାଲିଛି ଏସବୁ, ଦେଖନ୍ତୁ ସବୁ ଦୋକାନ ବଜାର ବସିଗଲାଣି ଅଲରେଡ଼ି। କାଲିଠୁ ସବୁ ଲାଇଟିଂ ହେବ। ଏଠି ଲଙ୍କା ଚପ୍, ମଥୁରା କେକ୍ ଆରମ୍ଭ ବି ହେଇଗଲାଣି। ଏଇ ଦୋକାନ ସବୁ ବସିଗଲାଣି, ପ୍ରାୟ ସବୁ ଦୋକାନ ବସିଗଲାଣି। ଏପଟେ ତ ପାଲ ଫାଲ ସବୁ ବସିଗଲାଣି, ଦୋକାନ ବଜାର ଏପଟେ ବି ବସିଗଲାଣି। ଖାଲି ଲାଇଟ୍ ଫାଇଟ୍ ସିଷ୍ଟମ ଦିଆ ହେଇନି। ଏଠି ବ୍ୟାଗ୍ ଦୋକାନ। ତାର ବି ଯିବା, ଠାକୁର ଦର୍ଶନ କରି ଆସିବା ଟିକେ, ଚାଲନ୍ତୁ। ଏଇଟା ହେଉଛି ରିଲାଏନ୍ସ ମାର୍ଟ, ଆପଣ ଜାଣିଥିବେ ଆମର। ହଁ, ଚାଲ। ଆଜି ପୁରା ରଥ କମ୍ପ୍ଲିଟ୍ ହେଇଯାଇଛି, ଲାଇଟ୍ ଫାଇଟ୍ ଦିଆ ହେଇଗଲାଣି ରଥରେ। ଏଟା କେତେ ସୁନ୍ଦର ତିଆରି କରିଛନ୍ତି କାଲି। ବୁଲେଇବା। ହଁ
ତାକୁ ତ ତାକୁ ଧର, ତାକୁ ଟାଣିଦବୁ, ଟାଣିଦବୁ।
ଚାଲ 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 ଚାଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଟା ଲାଇଟିଂରେ। ଲାଇଟ୍। ଚାଲ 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 ଚାଲ। ଆଜି ତିନିଟା ରଥ ପୁରା ରେଡି, ରାସ୍ତା ପୁରା ଭିଡ଼। ଚାଲ, ଆସ୍ତେ ଆସ୍ତେ ଆମେ ବି ଯାଉଛେ। ଆସ୍ତେ ଆସ୍ତେ, ରାସ୍ତା ଗାଡ଼ି ଆସୁଛି। ଚାଲନ୍ତୁ ଯିବା ଏବେ ଦର୍ଶନ କରିବା ଠାକୁର। ଚାଲ, ତୋ ଗାଡ଼ିଟା ଗଲେ ସିନା। ଯିବା ଆମେ। ବାପାରେ, ଭିଡ଼ ଆଜି। କେ ବାଟେ ଗୋ? ଭିଡ଼ ଦେଖୁନ୍ କେତେ ଭିଡ଼। ଦୀପ କୋଉଠି ଜାଳବା ଗୋ? ଦୀପ କୋଉଠି ଜାଳିବି? ଚାଲନ୍ତୁ ଦୀପ ଗୋଟେ ନବା। ହେଁ, ହୁଁ ହୁଁ ହୁଁ, ଚାଲ ଆସ। ଦେଖ ସବୁ କରୁଛନ୍ତି ଏଟା। ହଁ, ଦୀପ ଗୋଟେ ନେଇକି ଜଳେଇବା ଆଜି ମନ୍ଦିର ଲାଇଟିଂ। ଏଟା ହଉଛି ଆମର ମନ୍ଦିରର ସାମ୍ନାଟା, ଦେଖନ୍ତୁ ଆଜି ପ୍ରବଳ ଭିଡ଼। ଏଇଠି ଜୁହାର ଯିବା, ଆସ, ଏଠି ଜୁହାର ଯିବା ଟିକେ। ଭିଡ଼ ଦେଖନ୍ତୁ ଆଜି ଠାକୁରଙ୍କ ପାହାଚ।
ପ୍ରବଳ ଭିଡ଼ ଅଛି। ଦୀପ ଏଇଠି ଜାଳୁଛନ୍ ଗୋ।
ବାହାରେ କିଏ ହଉଛି ଦେଖ।
ପତାକା ମୋ ପଛେ ଥାଅ।
ହେଲା।
ଏବେ ଦେଖନ୍ତୁ, ଠାକୁରଙ୍କୁ ପୁରା ପାଖରୁ ଦେଖି କେତେ ସୁନ୍ଦର ବେଶ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ପୁରା ମନ ଜିତିଯିବ ଏତେ ସୁନ୍ଦର ଦେଖିକି ଠାକୁରଙ୍କୁ। ପୁରା ମନ ଆଜି ଶାନ୍ତି ଲାଗିଲା, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ଆପଣମାନେ ବି ନିଶ୍ଚିତ। ତ ଏଠି ଦେଖିପାରୁଥିବେ, ଏବେ ଉପରେ ପତାକା ଟଙ୍ଗା ମାନେ ହେବ ବୋଲି ସମସ୍ତେ ଉପରକୁ ଅନେଇକି ରହିଛନ୍ତି। ଆଉ ଲାଇଟ୍ ସବୁ ଲିଭେଇ ଦେଇଛନ୍ତି, କାହିଁକିନା ଯିଏ ଚଢ଼ିବେ ସେଠି ଇଲେକ୍ଟ୍ରିକ୍ କାଳେ ସକ୍ ଫକ୍ ହେଇଯିବ, ତ ସେ ଲାଇଟ୍ ଉପରେ ଲିଭେଇ ଦେଇଛନ୍ତି। ଆଉ ଲାଇଟ୍ ଜଳିଲା ପରେ ଆପଣଙ୍କୁ ଆଉଥରେ ଦେଖେଇଦେବି କେମିତି ଦେଖାଯାଉଛି ମନ୍ଦିରର ପୁରା ଲୁକ୍। ତ ଚାଲନ୍ତୁ ଦେଖିବା ପତାକା କେତେବେଳେ ଲଗା ହେଉଛି। ଦେଖନ୍ତୁ, ଉପରେ ଏବେ ଚେଞ୍ଜ ହେବ ସେ ପତାକାଟା, ବର୍ଷକୁ ଥରେ ହିଁ ସେଟା ଚେଞ୍ଜ ହୁଏ। ଏସବୁ ଜଗିକି ବସିଛନ୍ତି ପୁରା। ଏବେ ଚାଲନ୍ତୁ ଯିବା ମନ୍ଦିର ବେଢ଼ା ବୁଲିଦେବା ଆଉ ମାଆଙ୍କ ଲକ୍ଷ୍ମୀଙ୍କ ମନ୍ଦିର ଟିକେ ବୁଲିଦେବା। ତ ଚାଲନ୍ତୁ, ଆଜି ପୁରା ଭିଡ଼, ଆଜି ମନ୍ଦିର ସାରା ସମସ୍ତେ ପୁରା ଲୋକ ବାକ ଭର୍ତ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟେ ସବୁ ଏଇଟା ରନ୍ଧାଶାଳ ଆମର ଏପଟେ, ମାନେ ମହାପ୍ରସାଦ ଏଠି ରନ୍ଧାଯାଏ। ଚାଲନ୍ତୁ ଯିବା ମା ଲକ୍ଷ୍ମୀଙ୍କ ମନ୍ଦିରକୁ, ସେଠି ଯାଇକି ଦର୍ଶନ କରିବା। ଆଜି ସବୁଆଡ଼େ ଖାଲି ଲୋକ ଭର୍ତ୍ତି ଦେଖିବେ, ଆଜି ଟିକେ ବି ମନ୍ଦିର ଫାଙ୍କା ନାହିଁ। ଆଉ ବହୁତ ଶାନ୍ତି ବି ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି, ଏତେ ଦିନ ପରେ ଠାକୁର ବାହାରକୁ ଆସିଲେ। ଚାଲନ୍ତୁ ଯିବା ମା ଲକ୍ଷ୍ମୀଙ୍କ ଦର୍ଶନ କରିବା। ତ ଏଠି ଦେଖିଦିଅନ୍ତୁ, ଏଠି ଦର୍ଶନ କରିଦିଅନ୍ତୁ ମା ଲକ୍ଷ୍ମୀ ନାରାୟଣଙ୍କୁ। ଏବେ ଏଠି ପିତ୍ତଳ ମୂର୍ତ୍ତି ମାଙ୍କର ଅଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ମନ୍ଦିର ଉପରେ ଏଠି ଲଗା ହେଉଛି ପତାକା, ଚେଞ୍ଜ ହେଉଛି। ଏଇଟା ବର୍ଷକୁ ଥରେ ହିଁ ହୁଏ, ଯେଉଁଟା କୁହନ୍ତି ନେତ୍ର ଉତ୍ସବରେ ହୁଏ। ଦେଖନ୍ତୁ, ପତାକା ଏଠି ଚେଞ୍ଜ ଚାଲିଛି। ଏଠି ବି ଲାଇଟ୍ ଦେଖନ୍ତୁ ଜଳୁଛି, ଏପଟେ ଚାଲିଛି।
ଆପେ ଶୁ ଶୀଘ୍ର ନେଇଯିବି ନା।
କେତେ ସୁନ୍ଦର ଲାଇଟିଂ ଦେଖାଯାଉଛି, ଦେଖୁଥିବେ। ଏଇଟା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର। ତ ଏଇଟା ଦେଖନ୍ତୁ, ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁଆଡ଼େ ପୁରା ଲାଇଟିଂ, ଏବେ ଭିଡ଼ ପ୍ରବଳ ବି ହେଇଛି। ଚାଲିଛି ଏପଟେ ପତାକା।
ମନ୍ଦିର ଭିତରେ ଦେଖିବୁ ଗୀତ ବାଜୁଥିଲା ସେଇଆ।
ଦେଖନ୍ତୁ, ଏଟା ପତାକାଟା କେତେ ସୁନ୍ଦର ଉଡ଼ିକି ପଳେଇ ଆସିଲା।
ହଉ, ଶୋଇପଡ଼ ଯାଇ କାଁ।
ତ ଦେଖନ୍ତୁ, ଏ ପତାକାଟା ମାନେ ତାଙ୍କ ଭାଗ୍ୟରେ ହିଁ ଥିଲା ନବାର, ଠାକୁରଙ୍କ ଉପରୁ ଖସି ଆସିଲା, ତ ସେମାନେ ନେଇଗଲେ। ଠିକ୍ ପାଖରେ ସେମାନେ ଠିଆ ହେଇଥିଲେ। ଦେଖନ୍ତୁ, ଏବେ ଲଗା ସରିଗଲା। ଚାଲନ୍ତୁ ଏବେ ପଳେଇବା। ତ ଦର୍ଶନ ଏବେ ଶେଷ ହେଇଗଲା। ଶାନ୍ତିରେ ପୁରା ପାଖରୁ ଦର୍ଶନ କଲେ ଠାକୁରଙ୍କୁ ଆଜି, ପୁରା ମନ ପୁରା ଶାନ୍ତି ଲାଗିଲା। ଆଉ ପିହୁ ତା ମନ ଖୁସି ଦେଖ ବାହାରେ କେମିତି ହେଉଛି।
ତ ଏଠି ବହୁତ ଜୋରରେ ସାଉଣ୍ଡ ହେଉଥିଲା ଆଉ ଭଜନ ବହୁତ ଜୋରସେ ଲାଗିଥିଲା। ମନ୍ଦିର ଯେହେତୁ ପୂଜା, ଏବେ ରଥଯାତ୍ରା ପାଇଁ ଭଜନ ବହୁତ ଜୋରସେ ବାଜୁଛି, ତ ସେଥିପାଇଁ କ୍ଲିପ୍ ବାଜିବ, ମୁଁ ସେଇ ଭଏସ୍ ଦେଇଦେଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ କେତେ ଲୋକ ଭିଡ଼ ଏଠି ହେଇଛନ୍ତି। ଯେହେତୁ ଆଜି ନବଯୌବନ ବେଶ ହେଇଛନ୍ତି ଠାକୁର, ଏତେ ଦିନ ପରେ ଦର୍ଶନ ଦେଇଛନ୍ତି, ତ ସେଥିପାଇଁ ପ୍ରବଳ ଭିଡ଼ ବି ହେଇଛି। ଚାଲନ୍ତୁ, ଆମ ଦର୍ଶନ ତ ଏବେ ହେଇଗଲା, ଏବେ ଘରକୁ ପଳେଇବା। କ'ଣ ଟିକେ ଖିଆପିଆ କରିଦେଇକି ପଳେଇବା ତାପରେ। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ। ତ ଏବେ ଆମେ ଲଙ୍କା ଚପ୍ ଏଠି ଖାଇବା। ଦେଖିପାରୁଥିବେ ଲଙ୍କା ଚପ୍ ଦୋକାନ ବସି ସାରିଲାଣି। ଏଠି ଲଙ୍କା ଚପ୍, ମଥୁରା କେକ୍, ବ୍ରେଡ଼୍ ଚପ୍ ତ ଆମ ନେଇ ଆସିଛେ ଟ୍ୱିଙ୍କଲ୍, ମୁଁ, ଇଏ ଛୁଆ ଖାଉଛନ୍ତି, ତାପରେ ଇଏ ଖାଇବେ। ଚାଲନ୍ତୁ ଲଙ୍କା ଚପ୍ ଖାଇଦେବା। ତିଆରି ଚାଲିଛି, ଆମେ ଏଠି ପାମ୍ପୁଡ଼ି ଖାଇବା ଏବେ। ସେ ଲଙ୍କା ଚପ୍ ଖାଇକି ଆସିଲେ, ଏବେ ଏଠି ଗରମା ଗରମ ପାମ୍ପୁଡ଼ି ଖିଆ ହବ।